ଏଇ ଯୋଉ ଟର୍ନିଂଟା, ସେଇଟା ସିଧା।
ଆଜି ପୁରା ଗୋଟେ ସ୍ପେଶାଲ ପଖାଳ ହେଇଛି ମାନେ।
ଓଡ଼ିଆ ଲୋକ ଯୁଆଡ଼େ ଗଲେ, ଯେଉଁଠି ଥାଆନ୍ତୁ, ସେ ପଖାଳ ଫାଇନାଲ୍ ଖାଇବେ।
Hey guys, welcome back my YouTube channel. This is my new video. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ମାନେ ଦିନଟା ବଡ଼ ଲାଗୁଛି, ବହୁତ ଭଲ ଲାଗୁଛି ଆଜ୍ଞା। ଜଲ୍ଦି ଟିକେ ଉଠିଲେ ଭଲ ଫାଇଦା କ'ଣ ହେଉଛି, ମାନେ ଏମିତିରେ ତ 10ଟା ଡ୍ୟୁଟି ଅଛି, 10ଟା ପୂର୍ବରୁ ଜଲ୍ଦି ଟିକେ 6ଟାରେ ଉଠିଲେ 6ଟାରୁ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ଟିକେ ଆମେ ରୁମ୍ରେ ଏନ୍ଜୟ କରିପାରିବୁ। ନହେଲେ ଯଦି 10ଟା ମାନେ 9:30 ଉଠିଲା ବେଳକୁ ଅଧଘଣ୍ଟା ଟାଇମ୍ ମିଳୁଛି, ଅଧଘଣ୍ଟା ଭିତରେ ଫଟାଫଟ ବାହାରିକି ଡ୍ୟୁଟି ପଳାଉଛି। ଡ୍ୟୁଟି ଆସୁଛି ତ ରାତିରେ ବାସ୍ ଖାଇ ପିଇକି ଶୋଇପଡ଼ୁଛୁ। ତ ଟାଇମ୍ ଜଣାପଡ଼ୁନି, ଦିନ ସାରା ପୁରା ସେଇଠି ଆମେ ଡ୍ୟୁଟିରେ ବିତି ଯାଉଛି। ତ ସେଥିପାଇଁ ବେଣୁସୁ ଟିକେ ଉଠିବାଟା ଠିକ୍। ତ ବେଣୁସୁ ଉଠିଲେ ମାଇଣ୍ଡ ଠିକ୍ ରୁହେ, ସବୁକିଛି ଅପଡ଼େଟ୍ ରୁହେ। ତ ବେଣୁସୁ ଉଠିବାଟା ଭଲ ହେଲା। ତ ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଇଛି ସକାଳ 7:30 ବା ମୁଁ 6ଟାରେ ଉଠିଲି। ଉଠିଲା ପରେ ସବୁ କାମ ସାରିକି 7ଟା ହେଇଗଲାଣି ଟାଇମ୍। ଆଉ ଆମ ଟିକି ଝିଅଟା ଖେଳୁଛି ଏଠି। ଇରେ ଟିକି ଝିଅ, ପାଠ ଆଜି ପାଠ ପଢ଼ୁନୁ? ଆଜି ପଢ଼ିବୁନୁ? ଖାଇସାରିଲେ ପଢ଼ିବୁ। ହଁ, ସେ ଖାଇସାରିଲେ ପଢ଼ିବ ହେଲା। ଆଉ ଏବେ ଟିକେ ମାର୍କେଟ ଟିକେ ଯାଇକି କ'ଣ ଟିକେ ପରିବା ଫରିବା ଯାହା ଅଛି ନେଇ ଆସିବା ହେଲା। ତ ଏବେ ଫାଇନାଲ୍ ଯାଇକି ମାର୍କେଟ ଯାଇକି ଯାହା ପରିବା ଫରିବାଟା ଦରକାର ନେଇ ଆସିବା ହେଲା। ମାମା ଉଠିକି ସକାଳୁ ପୁରା ଗାଧୋଇ ଗାଧୋଇ ସାରିକି ତା କାମ ସାରିକି ଝାଡ଼ୁ ଲଗାଉଛି ହେଲା। ମିମି, ଆଜି କ'ଣ ଆସିବ, କ'ଣ ପରିବା? ଗାଡ଼ିରେ ପେଟ୍ରୋଲ କମ୍ ଅଛି, ଚାଲି ଚାଲି ଯିବି ଆଉ।
ଭଲ ଥିଲା।
ଟିକେ ଝିଅ, ଟିକେ ଯାଇ ଯିବୁ ନା ଏଠି ମାର୍କେଟ ଯିବୁ ନା? ଯିବୁ ନା? ଯିବୁ ନା ଯିବୁ ନା? ମାର୍କେଟ ଯିବୁ ନା ଯିବୁ ନା? ଏଟା ଆମ ଟିକି ଝିଅ। ତୋ ନାଁ କହ, ତୋ ନାଁ କହିଦେ। କାବେରୀ। ତୋ ନାଁ କାବେରୀ? ଇରି, ଆମ ଟିକି ଝିଅ ନା କାବେରୀ ରେ। କାବୁ ନା କାବ୍ୟା କ'ଣ? ଓ କାବ୍ୟା। ହଁ, ଠିକ୍ ଅଛି। ତାହେଲେ ଆମେ ଟିକି ଝିଅ ନା କାବ୍ୟା। ଆଉ ତମେ ଟିକି ଝିଅ ନା? ମତେ ଗେଲା କରିଦେ। ଇରେ। ହଉ, ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ଆଉ ସଉଦା ପରିବା ପରେ ଆସିବ ତ ଆସିଲା ପରେ ଚାଲିକି ଯାଇକି ଟେକିକି ଆଣିବାକୁ ପଡ଼ିବ। ସେଥିପାଇଁ ଗାଡ଼ି ନେଇଯାଉଛି, ଗାଡ଼ି ନହେଲେ ହେବନି।
ନା ନା ନା।
ନା ନା, ଗାଡ଼ି ନହେଲେ ହେବନି।
ସେମିତିରେ ଯାଅ।
ଆରେ ଚାଲିଗଲେ ଟେକି ଟେକି କିଏ ଆଣିବ?
ସେମିତିକି ଯାଅ।
ବ୍ୟାଗ୍ ଟେକିକି ତ ନେଇକି ଆସିବ।
ଏକ୍ସରସାଇଜ ହେଇଯିବ, ସକାଳୁ ଏକ୍ସରସାଇଜ ହବ, ଯାଅ।
ଆଉ ସେମିତି ଏକ୍ସରସାଇଜ ଚାଲିଲେ ହେବନି।
ନା। ଏକ୍ସରସାଇଜ ହବ, ଏଇଠୁ ଏତିକି ଯିବ, ଏକ୍ସରସାଇଜ ଭଲ।
ଦେଖ, ମୋତେ ଗାଡ଼ି ଦେଉନି ହେଲା।
ବଳ ହବ।
କହୁଛି ଚାଲିକି ଯା।
ଆଉ ଏକ୍ସରସାଇଜ ହବ, ହାତ ଗୋଡ଼
ସେ ଚାଲି କିଏ ତଳେ ଦେଖ।
ଏତିକି ବାଟ ହେଇଗଲା। ଏଇ ଟର୍ନିଂଟା ସେଇଟା ସିଧା ଯିବ।
ଏତିକି ବାଟ? ଚାଲିକି ଯିବୁ। ପୁଣି ପୁଣି ସେଠୁ ସଉଦା, ସେଠୁ ନା ସଉଦା ଆସିବ, ପରିବାଟା ଆଗକୁ ଆସିବ।
ସିଧା ଯାଇକି ଏଇଠୁ ବୁଲିଯିବ। ଆସୁ ଟିକେ, ଆଉ ଟିକେ କରିବ ପାଦରେ ଟିକେ କଷ୍ଟ କର। ଆଗରୁ ସବୁ ଲୋକ ଯାଜପୁର ପର୍ଯ୍ୟନ୍ତ ଚାଲିକି ଯାଆନ୍ତି, ତମେ ଏଇଠୁ ଏତିକି ଯିବା କଥା କହିଲା ବେଳକୁ ତମକୁ ଏତେ ବାଟ।
ତ ଭାଇମାନେ, ଫାଇନାଲି ମାମା ରାଜି ହେଇଗଲା ଗାଡ଼ି ଦେବା ପାଇଁ। ତ ଗାଡ଼ି ଦେବ, ମୁଁ ଗାଡ଼ି ଚାବି ଦେବ, ମୁଁ ନେଇଯିବି।
ମୁଁ ଯୋଉ କୁହନ୍ତିନି।
ତୁ ବେଶୀ କଥା କର, ଗାଡ଼ି ଦେ, ମୁଁ ତେଲ ପକେଇବି ଆଉ।
ପଇସାଟା କୋଉଠୁ ଆଣିବ? ସେ ମୋରି ଏଥିରୁ ଯିବ।
ହଁ ଦେ। ତୁ ତ ଯିବନି, ଗାଡ଼ି ନହେଲେ ଚାଲିକି ଯିବ ଏତେ ବାଟ।
ଓ।
ଏବେ ଗାଡ଼ି ଥୁଆ ହେଇଛି। ଏ ଗାଡ଼ିଟା କାଢ଼ିବା ଭାରି କଷ୍ଟ, ଏତିକି ରାସ୍ତାରେ କାଢ଼ିବାକୁ ପଡ଼ିବ। ଗାଡ଼ି ବି ଷ୍ଟାର୍ଟ ହେବନି, ଏଇନା ଟିକେ କିକ୍ ମାରି ଷ୍ଟାର୍ଟ କରିବାକୁ ପଡ଼ିବ। ବ୍ୟାଟେରୀ ଟିକେ ଡାଉନ୍ ଦେଖୁଛି, ନହେଲେ ଗାଡ଼ି ସବୁ ଠିକ୍ଠାକ୍ ଅଛି, ଖାଲି ବ୍ୟାଟେରୀ ଟିକେ ଡାଉନ୍ ଦେଖୁଛି। ବ୍ୟାଟେରୀଟା ଏଇନା ପକେଇଲେ ନିହାତି 1000 ଟଙ୍କା ପରେ। ଷ୍ଟାର୍ଟ ହେଇଗଲା।
10 ଟଙ୍କା ଗୋଟା। ଏ ବାଜିଲେ କେତେ ହେଇଯିବ? କେତେ ହେଇଯିବ? ହେଇଯିବ। ଆଉ 2 ଜଣ ଖାଇବ ନା ହେଇଯିବନି? ଦେଇଦେ ଗୋଟେ। ଏପଟେ ପରିବାଟା କିଣାଗଲା, ସେପଟେ ସଉଦାଟା କିଣାଗଲା, ଗୋଟେ ଛୁନଛୁନିଆ ଶାଗ, ଯେଉଁଟାକି ମୋ ଫେଭରାଇଟ୍।
ନା ନା, ଧରା ହେଇଛି ଅଲଗା ଅଲଗା। ସେଟା ଗୋଟେ ଗଡ଼ିଆ, ଏଟା ଗୋଟେ ଗଡ଼ିଆ।
ନେଇ ଆସିଲି ମାଛ, ଆଣିଛି ମାଛ। ଛୁନଛୁନିଆ ଶାଗଟା ମୁଁ ଆଣିଲି, ମାନେ ମୋ ଫେଭରେଟ୍, ଆଉ ମୋରାଳି ମାଛଟା ହେଉଛି ମାମାର ଫେଭରେଟ୍। ମାଛ ଆଣିବାର କିଛି ପ୍ରୋଗ୍ରାମ୍ ନଥିଲା, ତ ହଠାତ୍ ମନେ ପଡ଼ିଲା ମାଛ ନେଇଯିବା, ଆଜି ଶୁକ୍ରବାର ଅଛି, ମାଛ ଟିକେ ନେଇଯିବା। ତ ସେଥିପାଇଁ ଟିକେ ମୋରାଳି ମାଛ, ଚୁନା ମାଛ ଥିଲା, ନେଇ ପଳେଇ ଆସିଲି। ଆଉ 250 ଟଙ୍କା ନେଲା, 50 ଟଙ୍କା ଥିଲା, ଟିକେ ବଡ଼ ସାଇଜ୍, କିନ୍ତୁ ଛୋଟ ସାଇଜ୍ଟା ଭଲ ଲାଗିଲା, ନେଇଆଇଲି। ନେ, ଛୁନଛୁନିଆ ଶାଗ ବି ଆଣିଛି, ମାଛ ବି ଆଣିଛି।
ମୁଁ ଖାଇବିନି ଆଇଁଷ।
ତୁ ଖାଇବୁ ନାହିଁ ତ?
ମୁଁ ଆକୁ ବାଛି ଦଉଛି।
ଖାଇବ ପାଇଁ ଆଣିଲୁ, ଆଣିଲି କେମିତି?
ତମେ ଖାଇବ।
କାଇଁ ଖାଇବୁନି?
ମୁଁ ସୋମବାର ଓଷା।
ଯେତେକ ମାନେ ଓଷା, ବର୍ଷକ 12 ମାସ ଯେତେକ ଓଷା, ସବୁ ଯାକ ତା ପାଖରେ ଏଇଥିପାଇଁ ମାନେ ପାଳନ କରୁଛି। ଯେତେକ 13ଟା ଓଷା ଦେଇ 14ଟା ଓଷା କରୁଛି, ସେଇଥିପାଇଁ ଅଧା ଦିନ ଦେହ ଖରାପ। ୟା ପାଇଁ ଟେନସନ୍ ଲୋକଙ୍କର, ଖାଲି ଓଷା ଖାଇବୁନି, ଖାଇବୁ ସବୁବେଳେ ଖାଇବୁ। ଗାଧେଇକି ଆସେ, ମାଛଟା ବାହାରିଲା, ପଖାଳ ଖାଇବା। ପଖାଳ ଖାଇବା ନାହିଁ, ରୁଟି ଖାଇବା। ମନେ ହେଇଯିବ, ହେଇଯିବ। ଆଜି ମାଛ ଭଜା, ପଖାଳ ଆଉ କ'ଣ ଚୁନଚୁନିଆ ଶାଗ ଭଜା ହେଲା। ଏଇନା ମାଛ ବଛା ହେଉଛି, ତାର ଭଜା ହେବ। ଘରେ ବୋଉ କ'ଣ କରେ, ପାଉଁଶରେ ପୁରା ଗୋଳେଇ ଦିଏ, ଗୋଳେଇଲା ପରେ ବାଛିବା ସୁବିଧା ହୁଏ।
ଏମିତି ମତେ ଭଲ।
ହେଲା, ଯେଉଁ ଘଷି ପାଉଁଶ ଅଛି, ପାଉଁଶରେ ଗୋଳେଇ ଦେବ, ଗୋଳେଇଲା ପରେ ବାଛିବ, ବାଛିବା ସୁବିଧା ଟିକେ ହେବ। ଏମିତି ହାତ ଘଷିବ, ଖାଲି ଧରିବା ପାଇଁ ମାଛକୁ କ'ଣ କରିବ। ମୁରା ମାଛ ଭଲ ଲାଗେ ନା, ଅଲଗା ମାଛ ଭଲ। ଦେଖ, ପୁରା ଫ୍ରେଶ୍ ମାଛ ପୁରା। ବଞ୍ଚ ତ ମରିଯାନ୍ତି, ଦେଖ ଦେଖି।
ମରିଯାଇଛନ୍ତି।
ସାଙ୍ଗେ ସାଙ୍ଗେ ଧରିଲା ମାନେ ମରିବ। ସକାଳୁ ଧରା ହେଉଛି ନା ପୁରା ଭୋରୁ। ପଖାଳ ଛୁଙ୍କ ଦିଆ, ଭେସୁଙ୍ଗା ପତ୍ର ଛୁଙ୍କ ଦିଆହେବ ତାପରେ। ତ ଏବେ ଯିବା ଫାଇନାଲ୍ ଗାଧେଇକି ଆସିବା। ଗାଧେଇକି ଆସିଲା ପରେ ତାପରେ ମାଛ ଭଜା ପଖାଳ ଭାତ ଖାଇବା, ଖାଇକି ଡ୍ୟୁଟି ବାହାରିବା। ରାତି ରାତି କରିବୁ। ମୁଁ ତ ଭାତ ଖାଇଦେବି, ତୁ ତ ଖାଇବୁ, ତୁ ଖାଇବୁନୁ? କାହିଁ ଖାଇବୁନୁ? ଖାଇବୁ ନା?
ନା।
ମାଛ ଖାଇବନି। ମାନେ ଯେତେକ ବର୍ଷର ଯେତେକ ଓଷା, ବର୍ଷକ 12 ମାସ, ମାନେ 13ଟା ଓଷା, 13ଟାରେ 14 ଓଷା କରିବ ଏଇଥିରେ।
ମୋର ନା 16ଟା ଓଷା।
16ଟା ଓଷା କରିବ। କ'ଣ କହିବ, ଓଷା ଗୁଡ଼ା ହେଇନି।
16ଟା ସୋମବାର କରିବି 3 ମାସ।
କ'ଣଟା ମିଳିବ?
ସେଥିରେ ମିଳିବ।
ସୋମବାର ଆଇଁଷ ଖାଇବ, ଏଇଟା ଶିବଙ୍କ ବାର, ଆଇଁଷ ଖାଇବା ତ ନୁହଁ।
ସେଟା କରନ୍ତି।
ନା, ଆପଣ କେହି ଖାଇବେନି ମାନେ?
ସେଟା କରନ୍ତି, କେହି ଖାଆନ୍ତିନି, ସମସ୍ତେ ଜାଣିଛନ୍ତି।
A few moments later.
ଏବେ ଟାଇମ୍ ହେଇଗଲାଣି 9:03, ମାନେ 9:03 ହେଇଗଲାଣି। ମାମାର ବଛା ବଛି କାମ ସରୁନାହିଁ ହେଲା। ମାନେ ଟିକେ ଗେମ୍ ଓଲଟା ହେଇଗଲା। ମାନେ କ'ଣ ହେଲା, ମୁଁ ଆଣିଥିଲି, ଭାବିଲି ମୁଁ ଶାଗ ଖାଇବି, ମାମା ଖାଇବ ମାଛ। ଦେଖିଲା ବେଳକୁ ମାମା କହିଲା ଯେ ମୁଁ ମାଛ ଖାଇବିନି, ମାଛ ତମେ ନିଜେ ବାଛ, ନିଜେ ଭାଜ। ମାନେ ବାଛିବାକୁ ମୋତେ କହିଲା।
ସେ ଆଇଁଷ ହେବନି। ଆଉ ଶାଗଟା ବର୍ତ୍ତମାନ ସିଏ ବାଛୁଛି ହେଲା। ଶାଗଟା ବାଛିଲେ ସିଏ ଖାଇବ, ଆଉ ମାଛଟା ମୁଁ ବାଛି ନା ମୁଁ ବାଛିବା କହିଲା। ଏବେ 9ଟା ହେଇଗଲାଣି, ମାଛ ମୁଁ ବାଛି ଦେଇଛି, ତାପରେ ସେ ଭାଜିବ। ଭାଜିଲା ପରେ ଖାଇ ପଖାଳ ଖାଇକି ଡ୍ୟୁଟି ଯିବା ହେଲା। ମାଛ ବଛା ହେଇଯାଇଛି, ଏବେ ଟିକେ ହଳଦୀ ଗୁଣ୍ଡ ପକେଇବା ଦେହରେ। କେତେ ପକା ଦେଖିଲୁ ମାମା?
ଅଳ୍ପ ଅଳ୍ପ, ନହେଲେ ହଳଦିଆ ଲାଗିବ। ହଁ, ସେତିକି।
ଭାଇମାନେ, ଏଇଠି ଦେଖ, ଆମ୍ବ କେତେ ହେଇଛି ଦେଖ, ପୁରା ପାଖରେ ଛୋଟିଆ ଗଛଟା କେତେ ଆମ୍ବ ହେଇଛି ଦେଖ। ମିଠା ଆମ୍ବ ନା ଦେଖ, ସେଠି ହେଇଛି, ଏଠି ହେଇଛି ଦେଖ ଆମ୍ବ। ଏବେ ଯାହା ଆପଣ ଦେଖୁଛନ୍ତି, ମୁଁ ଗାଧା ପାଧା କରି ଆସିକି ପୁରା ଫ୍ରେଶ୍, ଆଉ ମାମା ଏଠି ପଖାଳ ବାଢ଼ିକି ରେଡ଼ି ପୁରା, ଗଲେ ଖାଇବା ହେଲା। ଦେଖିବା କ'ଣ କ'ଣ ଅଛି ପଖାଳ ସହିତ, ଆଉ କ'ଣ ଅଛି। ଆଜି ପୁରା ଗୋଟେ ସ୍ପେଶାଲ୍ ପଖାଳ ହେଇଛି। ମାନେ ଛୁଙ୍କ କାହିଁ? ପଖାଳ ଛୁଙ୍କ ଦେଉଥିଲୁ ବା?
ତମର ଲେଟ୍ ହେଲାଣି, ମୁଁ ଛୁଙ୍କ ଦଉଛି।
ପଖାଳ ଟିକେ ଲେଟ୍ ହେଲା, ଆମେ ଛୁଙ୍କ ହେଇଥାନ୍ତା। ଏଇଟା ମାଛ ଭଜା ହେଇଗଲା, ମୁରାଳି ମାଛ ଭଜା, ଆଉ ତା ସହିତ କଞ୍ଚା ଲଙ୍କା ରସୁଣ ଦଳା ହେବ, ଖାଇବା ହେବ। ଏଇଟା ବାଇଗଣ ଚୋଖା, ଏଠି ଶାଗ ଭଜା, ମୋର ପଖାଳ ଇରେ। ଏବେ ଖାଇବା ପଖାଳ।
ଆଗେ ଦଳ ସେଟା, ଲୁଣ ପକାଅ।
ଏଟା ହେଉଛି ମୋ ମାଛ, ଏଟା ମୋ ଶାଗ, ସେପଟେ ସେଇଟା ଖାଇବ, ମୋତେ ଦେବନି ଆଉ ତାର ଅଲଗା ଇରେ।
ତମେ ଆଇଁଷ ଖାଇବ, ମୁଁ ଆଇଁଷ ଖାଇବି।
ଓଡ଼ିଆ ପିଲା ଯୁଆଡ଼େ ଯିବେ, ମାନେ ଯେଉଁଠି ଥିବେ, ସେ ଦିଲ୍ଲୀ ହଉ, ମୁମ୍ବାଇ ହଉ, ଦୁବାଇ ପର୍ଯ୍ୟନ୍ତ ଯେଉଁଠି ଥିବେ, ନିଜ ପଖାଳ ଖାଇବା ହିଁ ଖାଇବେ। ଠିକ୍ କହିଲା ଭାଇ? ଓଡ଼ିଆ ଲୋକ ଯୁଆଡ଼େ ଗଲେ, ଯେଉଁଠି ଥାଆନ୍ତୁ, ସେ ପଖାଳ ଫାଇନାଲ୍ ଖାଇବେ। ଯେତେ ବଡ଼ ବଡ଼ ଥାଆନ୍ତୁ, ସେ ପଖାଳ ନହେଲେ ହେବନି। ଓଡ଼ିଆ ପିଲାଙ୍କ ପଖାଳଟା ହେଉଛି ପାୱାର। ପଖାଳ ଖାଇଲା ପରେ ଏ ଅଲଗା ପ୍ରକାର ପାୱାର ଆସିବ ବଡ଼ିରେ, ଏନର୍ଜି ଆସିବ ଗୋଟେ। ଆଉ ଏନର୍ଜି ଡ୍ରିଙ୍କରେ ମାନେ ପାୱାର ନାହିଁ ଯେତିକି ପଖାଳ ଅଛି। ଖାଇକି ନାଗିଆ ମାଡ଼ ବା ଟିକେ ଦେଖି ଦେଖିବା କିଏ ପାରିବ, ଦେଖିବା।
ଦେଇଦିଅ, ମୋ ଭାଇ।
ଟିକେ ପଖାଳ ଖାଇଲା ପରେ ମାଡ଼ ଲାଗିବ, ଦେଖିବା କିଏ ପାରିବ ଦେଖିବା।
ମୋ ଭାଇ, ମୋ ଭାଇ ଡାକୁଛି।
ହୁଁ।
ଡାକ ମତେ, ଯୋଉଥର ଗୋଟେ ମାରିବ ଆଉ ପଳେଇ ମୋ ପୁଅ ଡାକି ଆଣି ମିଶିକି ମୁହଁ ମାରି ଫଟେଇଦବ। ତାକୁ ତ ପାରିବନି।
ପଖାଳ ଜମିଗଲା ଆଜି ଆଉ।
ତ ଭାଇମାନେ, ଫାଇନାଲି ପଖାଳ ଖିଆ ହେଇଗଲା। ଏବେ ବାହାରୁଛି ଡ୍ୟୁଟି। ଅଲରେଡ଼ି ମାଛ ଭଜା ଆଉ ପଖାଳ ଖାଇବା ପାଇଁ ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲା। ମାମା କିଏ ରେ ଯାଉଛି ଯାଉଛି?
ଶୀଘ୍ର ଆସିବ। କାଲି ଯେତେବେଳେ ଆସିଥିଲା ସେତିକିବେଳେ ଆସିବ। ସାଇ। ଝୁଲାଟା।
ଝୁଲାଟା ଝୁଲି ଖେଳୁଛ।